ମାମା, କଣ ପାଇଁ ସାଉଣ୍ଡ ହଉଛି?
ଧୀରେ ଧୀରେ।
ଖରାପ ହାତ ତାର ପୁରା ପ୍ଲାଷ୍ଟର ହେଇ ଆସିଲା, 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 ଦେଖିଆ। ଜଲ୍ଦି ଆସ, ଜଲ୍ଦି ଆସ। ଏ ହେ, ଇଏ କଣ କାଳ ଧନ୍ଦା ଚାଲିଛି ମୋ ମୁଣ୍ଡ। ଆସ, ଏ ଆସ।
ପକେଇଲା ଡବା, ଡବା ପଇଲା ମୋ ଉପରେ।
କଣ ଡବା ପଇଲା?
ଡବା ପଇଲା।
ଆରେ, ଡବା କିଏ ପକେଇଲା? ଚାଲ ଯିବା, ଶୋଇପଡ଼ିବା ଆମେ, ଚାଲ।
ସେଇପଟରେ କ'ଣ ଗୋଟେ ହେଉଛି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ତ? ଯଦି ଠିକ୍ ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ କେମିତି ଅଛି, ମୋ ଉପରେ କ'ଣ ବିତୁଛି, ସେଇଟା ମୁଁ ମୋ ଭିଡ଼ିଓରେ ଜଣାଇବି। ଯଦି ମୋର କିଛି ଫିଲିଙ୍ଗସ୍ ବୁଝିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ମୋ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ହେଲା? ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଠାକୁରେ, ମୋ ଜୀବନରେ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି, ସେଇଟା ମୁଁ ଜାଣିନି। କେବଳ ମୋ ଜୀବନରେ ହିଁ ଏତେ କଷ୍ଟ କି ଆଉ କାହା ଜୀବନରେ ଏତେ କଷ୍ଟ, ମୁଁ ସେଇଟା ଜାଣିନି। ମାନେ ମୋ ଦେହ ଖରାପ ହେଲା, ମୋ ଦେହ ଖରାପ ହେବା ପରେ ମୋ ମାମାଙ୍କ ଦେହ ଖରାପ ହେଲା, ଭୁଲ କହିଲି, ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା। ହଜବେଣ୍ଡଙ୍କ ଦେହ ଖରାପ ହେବା ପରେ ଏବେ ମାମାଙ୍କ ଦେହ ପୁରା ସିରିୟସ୍। ତାଙ୍କର ଆଗରୁ ଖରାପ ଥିଲା, ବଟ୍ ମୋ ଦେହ ଖରାପ ଟାଇମ୍ରେ ତାଙ୍କର ହେଇନଥିଲା। ଏବେ ମୋ ମାମାଙ୍କର ଦେହ ପୁରା ଖରାପ। ମାମା, ଟିକେ ଭଲ ଲାଗୁଛି?
ବିନ୍ଧା ହେଉଛି ପ୍ରବଳ। ଟିକେ ଗରମ ପାଣି ସେକ ଦେଇଦେଉନୁ।
ହଁ, ମୁଁ କରୁଛି ବା।
ଆଉ ଟିକେ ହାତଟା ଜମା ଭଲ ହଉନି। ପାଞ୍ଚଟା ଇଞ୍ଜେକ୍ସନ୍ ନେଲି, କିଛି କମିଲାନି।
ହଁ, ମୁଁ ଗରମ ପାଣି କରିକି ଆଣୁଛି। ମୁଁ ତ ତମକୁ କହୁଛି, ଚାଲ ଯିବା, ସେଇ ହାତଟାକୁ ଫଟୋ ଫଟୋ ଉଠେ। ମୋ ମାମାଙ୍କର ସେବେଠୁ ହାତ କ'ଣ ହେଉଛି, ଜମା ଭଲ ହେଉନି। ପାଞ୍ଚଟା ନା ଛଅଟା ଇଞ୍ଜେକ୍ସନ୍ ନେଲେଣି। ସେ ଇଞ୍ଜେକ୍ସନ୍ ଗୋଟେ ଦାମ ହେଉଛି 3000। ପାଞ୍ଚଟା ଇଞ୍ଜେକ୍ସନ୍ ନେଲେ ହେଲେ ବି ତାଙ୍କର ମାନେ ଇଞ୍ଜେକ୍ସନ୍ ନେଇକି ଭଲ ହେଉନି। ଆଉ କ'ଣ କହିବି? ଯାଉଛି ଏବେ ଟିକେ ସବୁଦିନ ସେକ ଦେଉଛି, ସବୁଦିନ ସେଇଟା ଯେଉଁ କ'ଣ ଘି କୁଆଁରୀ ସେଇଟା ବାନ୍ଧୁଛି, ବଟ୍ ଭଲ ହେଉନି। ତ ଆଜି ବି ସେଇଟା କରିବି। ତ ଯାଉଛି ମାମାଙ୍କୁ ଏବେ ଗରମ ପାଣି କରିସାରେ। ହଁ, କ'ଣ କରିବା? ତମ ପୁଅ ତ ଯାଇଛନ୍ତି କ'ଣ ମେଡ଼ିସିନ ଆଣିବା ପାଇଁ। ସିଏ ଆଇନା ମେଡ଼ିସିନ କ'ଣ କହିକି ଆଣିବେ? ହାତ ବିନ୍ଧୁଛି ବୋଲି ଏତେ ଇଞ୍ଜେକ୍ସନ୍ ନେଲେ ସବୁ କହିଲା।
ଇଞ୍ଜେକ୍ସନ୍ ଏତେ ନେଲି, ଆଉ ଭଲ ହଉନି ହାତ। ଚାଲି ଶୋଇପାରୁନି ରାତିରେ।
ଗରମ ପାଣି ଆଣୁଛି, ଟିକେ ସେକ ଦେଇଦେବି।
ହାତଟା କ'ଣ ହେଲା ମୁଁ ନିଜେ ବି ଜାଣିପାରୁନି। ଏତେ ଇଞ୍ଜେକ୍ସନ୍ ଖାଇଲାଣି, ଭଲ ହଉନି। କ'ଣ ପଡ଼ିବ ନହେଲେ।
ଧୀରେ ଧୀରେ। ସକାଳଠୁ ମୋ ଧନ ବି ପୁରା ଟେନସନ୍ ହେଇକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କହିଲି ମାମାଙ୍କୁ କହୁଛି ହସ୍ପିଟାଲ ଯାଇଛନ୍ତି, ମୋ ଫୋନ୍ ବି ଉଠଉନାହାନ୍ତି। ଗୋଟେ ପିଲା କେତେ ସହିବେ, କେତେ କରିବେ? ଏଇଠି ଅଛି। ଏ ପତ୍ର ଆଣିଛି ବାନ୍ଧିବା ପାଇଁ। ଏ ପତ୍ର ବାନ୍ଧିବୁ ଏବେ, ଦେଖିବୁ ପତ୍ର ବାନ୍ଧିକି ଭଲ ହେଉଛି କି ନାହିଁ। ଏଇନା ଘି କୁଆଁରୀ ତ ଏଇଠି ବେଶୀ ମିଳେନି, କାହା କାହା ଘରେ କେମିତି ମିଳେ।
ନାହିଁ, ସରିଯାଇଛି ତ ସେଥିପାଇଁ ପତ୍ର ବାନ୍ଧିବା ପାଇଁ ଦେଇଛନ୍ତି। କାହିଁ ତମ ଘରକୁ ଆଉଥିଲି କେଜାଣି, ମୁଁ ଆସିଲି ତମର ସବୁ। ହଉ, ମୁଁ ଆଉ ଟିକେ ପରେ ଆସୁଛି, ମାମା ଟିକେ ଏବେ ରେଷ୍ଟ ନେବେ।
ଟିକେ 11:30 ହେଇଗଲା, ମୁଁ ଏବେ ଆସିଲି। ମୋର ଟିକେ ଗୋଟେ କାମ ଥିଲା ତ ଲେଟ୍ ହେଇଗଲା। ମାମାର ଆକ୍ଚୁଆଲି ହାତଟା ଭଲ ନାହିଁ ବୋଲି କ'ଣ କରିବି, ସେ କିଏ କୁଆଡ଼େ ଶୋଇପଡ଼ୁଛନ୍ତି। ଏଠି ଛୁଆ ବି ଏମିତି ହେଉଛନ୍ତି। କିଏ କୁଆଡ଼େ ଶୋଇପଡ଼ୁଛ ୟାର, ଖାଲି ଶୋଇପଡ଼ୁଛ, ଆଉ କିଛି କାମ ନାହିଁ, ଶୋଇପଡ଼ୁଛ। ଏ ଉଠୁନ, ଭୋକ ଲାଗିଲାଣି ମୋତେ, ଭୋକ ଲାଗିଲାଣି।
କେତେବେଳେ ଆଇଲ?
ଏଇନା ଜଷ୍ଟ ଆସିଲି, ଏଇନା ଜଷ୍ଟ ଆସିଲି। ମୋବାଇଲରେ ଚାର୍ଜ ବସିଲା, ମୁଁ କହିଲି ବ୍ଲଗ୍ଟା ସାରି ନଥିବ, ସେ ଗାଡ଼ି ବ୍ଲଗ୍ଟା କରିଦେଇଥିବ, ସେଥିପାଇଁ ବ୍ଲଗ୍ଟା କଲି। ମାମା, କ'ଣ ପାଇଁ ସାଉଣ୍ଡ ହେଉଛି ଏମିତି? କ'ଣ ସାଉଣ୍ଡ ହେଲା?
ଟାଇମ୍ କେତେଟା ହେଲାଣି?
ଟାଇମ୍ କେତେଟା ହେଲା? 11:30। ଏମିତି କ'ଣ ସାଉଣ୍ଡ
12ଟା ବାଜିଲାଣି, 11:30 କ'ଣ?
ଚାଲ ଦେଖିବା।
ଏମିତି କ'ଣ ସାଉଣ୍ଡ ହେଉଛି? ଏ ନାଇଁ ନାଇଁ, କିଏ ଗୋଟେ କ'ଣ ଅଲଗା କରୁଥିବ। ଛାଡ଼। ଆକ୍ଚୁଆଲି ଦେହ ମାମାର ପୁରା ଖରାପ, ହାତ ତାର ପୁରା ପ୍ଲାଷ୍ଟର ହେଇ ଆସିଲା, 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 ଦେଖିବା। ଜଲ୍ଦି ଆସ, ଜଲ୍ଦି ଆସ। ଏ ହେ, ଇଏ କ'ଣ? ଏଇଟା କିଏ ପକେଇଲା?
ଡ୍ରମ୍ଟା କିଏ ଗଡ଼େଇଲା?
ଏଠି କେହି ବି ନାହିଁ।
ସିଆଡ଼େ ଲାଇଟ୍ ଫାଇଟ୍ କିଛି ନାହିଁ, ତମେ କାହିଁ ମନ ଇଚ୍ଛା ପଳଉଛ?
ଆଜି ଆକ୍ଚୁଆଲି ଲାଇଟ୍ ନାହିଁ, ଏଇଟା ଡ୍ରମ୍।
ଦେଖିଲ, ସେ ଚାରିଆଡ଼େ ଦେଖିଲ କେମିତି ଅନ୍ଧାର, ପୁରା କଳା ଅନ୍ଧାର।
ତଳ ଧନ୍ଦା ଚାଲିଛି, ମୋ ମୁଣ୍ଡ ଖରାପ ହେଲାଣି। ଥୋଇଲୁ ତାକୁ। ଏଗୁଡ଼ା କିଏ ପକଉଛ ବେ? ଛାଡ଼, ଆଉ କିଛି କହିବାର ନାହିଁ। ଆସ ଯିବା, ଆସ ଯିବା। ଏ ଆ ପଳେଇବା, ପଳେଇବା, ନହେଲେ ତତେ ଭୂତ ଲାଗିଯିବ ନା ନାମ ନବା ସେ ଯାହା ହଉଛି ହଉ। ଆସ, ଏ ଆସ।
ପକେଇଲା ଡବା, ଡବା ପଇଲା ମୋ ଉପରେ।
କ'ଣ ଡବା ପଇଲା?
ଡବା ପଇଲା।
ଆରେ ଡବା କିଏ ପକେଇଲା ପୁଣି? ନାଇଁ ନାଇଁ, ତାକୁ ଛାତ ଉପରେ ରଖନି, ତାକୁ ଛାତ ଉପରେ ରଖନି। ଚାଲ ଚାଲ ଚାଲ। ଏ ମାମା, ପଳେଇବା ପଳେଇବା, ସେ ଡବା ଫବା ପଡ଼ୁ ଆମର। ଚାଲ। ଏମିତି ତ ପ୍ରୋବ୍ଲେମ୍ ଅଛି, ଖାଲି ଚେମିଡ଼ି ଖାଲି ଚେଁ ଚେଁ ହେଉଛନ୍ତି, ନହେଲେ ଆଉ କିଛି ବି ନାହିଁ। କବାଟ ଦିଅ, କବାଟ ଦିଅ, କବାଟ ଦିଅ, କବାଟ ଦିଅ। ଚାଲ ଚାଲ, ତଳକୁ ଚାଲ। ଏ ତଳକୁ ଚାଲ, ଉପରକୁ ଆସନି ଜମାରୁ। ବାଗେଇକି ବାଗେଇକି ପକା, ଚାଲ। ଏ ବାଗେଇକି, ସେ ହାତ ଖରାପ ହେଇଯିବ, ନହେଲେ ଆହୁରି ଅସୁବିଧା ହବ। ତ କହୁଛି ଖାଲି ପଇସା ପଇସା ହୋମ କରୁନ। ମୁଣ୍ଡ ଖରାପ, ମୋ ଅନ୍ଧାର କ'ଣ ଚାଲିଛି ମୁଁ କିଛି ଜାଣିପାରୁନି।
ତମେ ବ୍ଲଗ୍ କରନି, ଲୋକ ସବୁ ମାନେ ମିଛ ଭାବୁଛନ୍ତି। ତମେ ବ୍ଲଗ୍ କରନି।
ଛାଡ଼, ବନ୍ଦ କରିଦେ। ଭୁକୁଛନ୍ତି ଖାଲି ଦେଖ, ବାହାରେ ଖାଲି ଭୁକୁଛନ୍ତି।
ଡର ମାଡୁଛି ତମକୁ।
କେତେ ଯୋଉ ଭୁକୁଛନ୍ତି ଦେଖୁଛ? ତାଙ୍କ ଲାଇଟ୍ ଲାଗିକି ଭୁକୁଛନ୍ତି। ଏଇଟା ପୁଣି କୋଉଠୁ ଆଇଲା? ଏଇ ଏଇ, ଏମିତି କାହିଁ ହଉଛନ୍ତି? ପୁରା ଅନ୍ଧାର କିଟି କିଟି। ଏଇ ଚାଲ ଯିବା, ଶୋଇପଡ଼ିବା ଆମେ, ଚାଲ।
ପଳେଇ ଆସ, ସେଇପଟରେ କ'ଣ ଗୋଟେ ହଉଛି।
ଯାହା ବି ହଉ, କବାଟ ଦେ। ତତେ ବାଡ଼େଇବି ଏଇନା। ଜଲ୍ଦି କବାଟ ଦେ, ଜଲ୍ଦି କବାଟ ଦେ। ମାମା ପାଖେ ଶୋଇବା ଆମେ, ଚାଲ ସେପଟ ଘରେ ଶୋଇବା। କେଡେ ଜୋର ଭୁକୁଛନ୍ତି କି? ଜଲ୍ଦି ଜଲ୍ଦି ଜଲ୍ଦି, ଏ ଲାଇନ୍ କାଟ, ଲାଇନ୍ କାଟ, ମୁଁ ଯାଉଛି ଭାରି।
ଗାଲୁଆ ଲୋକଟା ବାବା, ସବୁବେଳେ ମତେ ଛାଡ଼ିକି ପଳେଇ ଯାଉଛନ୍ତି ଜାଣେ।
ହଁ, ଛାଡ଼। ଚାଲିଛି, ମୁଁ କିଛି ବି ବୁଝିପାରୁନି। ଡାକିବ ଯାଉ ଏତେ ରାତି ବୋଲି ଆଉ କ'ଣ କରିବା ତାହେଲେ କହୁନୁ? ଏତେ ରାତି ହେଲେ ଆଉ କ'ଣ କରିବ? ଆକୁ ବାଗେଇକି ରଖ, ନହେଲେ ଆ ଦେହରେ ଭୂତ ପ୍ରେତ ଲାଗିଯିବ ଆହୁରି ଏଇନା ଗୁଡା କିଳା।
ମୋର ସେଠି ଛିଡ଼ା ହେଇଛି, କିଏ ଗୋଟେ ଡବା ଫୋପାଡ଼ି ଦେଲା।
କିଏ ଫୋପାଡ଼ିଲା ଡବା?
କିଏ ଫୋପାଡ଼ିଲା?
କୁକୁର କେମିତି ଭୁକୁଛନ୍ତି ଦେଖୁଛୁ। ଆଜି ମୁଁ ଯେଉଁ ଯାଇଥିଲି, ମୋତେ କହିଲା ସେ, ଆଜି ମୁଁ ଜଣଙ୍କ ବାବାଙ୍କ ପାଖକୁ ଯାଇଥିଲି ହେଲା।
ତୋର ହଁ ତ ମୁଁ ମାମାଙ୍କୁ ଖାଲି କହୁଛି ମେଡ଼ିସିନ ପାଇଁ ଯାଇଛନ୍ତି, ମେଡ଼ିସିନ ପାଇଁ ଯାଇଛନ୍ତି। ତମେ କୁଆଡ଼େ ଯାଇଛ?
ମୁଁ ଯାଇଥିଲି ଜଣ ଗୋଟେ ସାଙ୍ଗଟା ଚିହ୍ନା ଥିଲା, ତା ପାଖକୁ ଯାଇଥିଲି।
ସେଇଟା ଘରେ କହିକି ଯିବୁନି?
ଘରେ କହିକି ନୁହେଁ, ମୁଁ ଯାଇଥିଲି। ସେ କ'ଣ କହିଲା କହିଲୁ? କହିଲା କି ନା ନାଇଁ, ମୁନି କିଛି ନବା ଉପରେ ଅଛି, ତମେ ଜଲ୍ଦି ଘରେ ହୋମ କର, ନହେଲେ ମୁଁ ତମ ଘରକୁ ଯିବି। ମୁଁ କହିଲି ନାଇଁ, ଆମେ ଟ୍ରାଏ କରିବା ଆମେ ହୋମ କରିବା ପାଇଁ। ଜାଣିନୁ, ଇଏରେ ପ୍ରୋବ୍ଲେମ୍ ପଡ଼ିଲା ମାନେ ବହୁତ ପ୍ରୋବ୍ଲେମ୍।
ଗେଙ୍ଗା ବାମୁଣକୁ କହିଲେ ସିଏ ଗଲେନି।
ଆଉ କ'ଣ କରିବା, ମୁଣ୍ଡ କିଛି କାମ କରୁନି ମୋର।
ଇଆଡ଼େ କୁଆଡ଼େ ରହୁଛି ସେ?
ଛେ।
ଆମ ସହିତ କାହିଁ ଏମିତି ହଉଛି? ଦେଖିଲେ ସେ କୁକୁର ଗୁଡ଼ା କେମିତି ଭୁକୁଛନ୍ତି।
କୁକୁର ଗୁଡ଼ା କେମିତି ଭୁକୁଛନ୍ତି ଦେଖିଲୁ। ଛାତ କବାଟ ଦେଇଛଟି ନା ଦେଇନ?
ତମେ ଦେଇକି ଆସିଲ ବୋଧେ।
ତୁ କାହିଁ ଏମିତି ହଉଛୁ ଏଇଠିକିଆ? ଏଗୁଡ଼ାକ ଶଳା କିଛି ଜଣା ପଡୁନି, ଏଗୁଡ଼ା ଖାଲି ଖାଇକି ପିଇକି ହଗିବେ, ଆଉ କିଛି କାମ ନାହିଁ ଏଗୁଡ଼ାଙ୍କର। ଛାଡ଼, ଆଉ କ'ଣ କହିବି କ'ଣ ନ କହିବି ମୁଁ କିଛି ବୁଝିପାରୁନି। ହେଲା ଯେ କ'ଣ ଆଉ ନିଜକୁ ବିଶ୍ୱାସ ଦେବି କି ନା ପରଙ୍କୁ ବିଶ୍ୱାସ ଦେବି, ମୁଁ ସେ କଥା ବି ଜାଣିପାରୁନି। ଆଉ କିଛି କହିବାକୁ ବି ମୁଁ ଚାହୁଁନି। ଆମେ ଏବେ ଚାଲିଲୁ ଆଉ ଜଣଙ୍କ ଘରେ ଶୋଇବୁ, ଏ ଘରେ ଆଉ ଶୋଇ ହେବନି। ଗଲେ କିଛି ନାହିଁ ଯେ କୁକୁର ଛୁଆ ଗୁରା କ'ଣ କରିବେ ଘରେ?
ନାଇଁ, କାହା ଘରୁ କାହିଁ ଯା, ମୁଁ ଆମ ଘରେ ଶୋଇବା।
ନାଇଁ, ଏବେ ଘରେ ଡର ମାରୁଛି ମୋତେ, ମୁଁ ଶୋଇପାରୁନି। ଏମିତି ହେଉଛି ପ୍ରୋବ୍ଲେମ୍, ମୋତେ ଡର ମାରୁଛି।
କୁକୁର ପିଲାଡୁ ନେଇ କାହା ଘରକୁ ଯିବ କହିଲ? ସମସ୍ତେ ଅସ୍କା କରିବେ କୁକୁର ଛୁଆଙ୍କୁ ନେଇକି। ତମେ ବୁଝିପାରୁନ କଥାଟା ବୋଧେ।
ଛାଡ଼, ଆଉ କିଛି ବି କହିପାରିବିନି, ମୁଁ ରହିଲି ହେଲା, ରହିଲି ରହିଲି। ଯାହା ହବ ମଲେ ସଲେ ଗଲେ ଯାହା ହବ ହବ। ଯିଏ ବିଶ୍ୱାସ କଲେ କରୁ, ଯିଏ ନ ବିଶ୍ୱାସ ନ କଲେ କଲେ। ମୁଁ ଆଉ କ'ଣ କରିବି ଭାଇ? ମୋ ସହିତ ଯାହା ହେଉଛି ମୁଁ ନିଜେ ବି ଦେଖିପାରୁନି କି ସହିପାରୁନି, କିଛି କରିପାରୁନି। ଆଉ ସମସ୍ତଙ୍କୁ ବିଶ୍ୱାସ କରିବା ଚକ୍କରରେ ଆମେ କେହି ନଥିବୁ, ଟୋଟାଲ୍ ଫ୍ୟାମିଲି ପୁରା। ଛାଡ଼, ମୁଁ ରହିଲି, ଆଉ କିଛି ବି କହିବିନି, ମୁଁ ରହିଲି।
ମୁଣ୍ଡ କଣ ହେଇଗଲା, କଣ ହେଇଗଲା, ମାନେ ଆସୁଛି ପଛରେ ଅଛି କିଏ ଗୋଟେ ଟଙ୍ଗା ଫୋପାଡ଼ି ଦେଲା, ମୁଁ ଜାଣିପାରିଲିନି।
ଆଉ ଛାଡ଼ ଏବେ, ବେକାର କଥା। ହଉ, ମୁଁ ରହିଲି, ଛାଡ଼।